ସୁନ୍ଦରଗଡ଼ ଜିଲ୍ଲା ବଣାଇର ଖଣ୍ଡାଧାର ଜଳପ୍ରପାତ ପିକନିକ ଋତୁନେ ଇହାଦେ ଚଳଚଞ୍ଚଳ। ମୁଖ୍ୟ ଆକର୍ଷଣ ପାଲଟିଛେ ୱାଟରଫଲ୍। ମନଲୋଭନିଆ ଦୁଲୁସ ସାଙ୍ଗେ ଫୁରସତନେ ସମିଆ କଟାବାର ଲାଗି ଇହାଦେ ବନେ ଭିଡ଼ ଜମୁଛେ।
ଆମେ ଆସିଲୁ, ଦେଖିଲୁ ଯାହା ତାର ପ୍ରାକୃତିକ ପରିବେଶ ଏତେ ବଢ଼ିଆ ଲାଗଲା ଯେ ମୁସ୍କିଲ ହେ। ଖଣ୍ଡାଧାର ବାସ୍ତବରେ ଖଣ୍ଡାର ଧାର ଲାଗି ଖଣ୍ଡାଧାର ହେଇଛେ ବୋଲିକିରି ଆମେ ଉପଲବ୍ଧି କଲୁ ଏବଂ ଦେଖିଲୁ ଏତେ ପର୍ଯ୍ୟଟକ ଆସିଛନ୍ ବହୁତ ଦୂର ଦୂରାନ୍ତରୁ, ମଧ୍ୟପ୍ରଦେଶରୁ ଆଇଛନ୍, ଛତିଶଗଡ଼ରୁ ଆସିଛନ୍।
ମୁଁ ବହୁତ ଆନନ୍ଦିତ, କାହିଁକିନା ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠି ଦେଖିବାକୁ ମିଳୁଛି, ଏହା ରିଏଲି ଏକ ବହୁତ ଉତ୍କୃଷ୍ଟ ମାନର ହେଇଛି। ଆଉ ହୁଏତ ଟିକେ ଚାଲିକି ଆସିବା ପାଇଁ କଷ୍ଟ ହେଇପାରେ, କିନ୍ତୁ ବହୁତ ସୁନ୍ଦର ଏ ପରିବେଶ ଆଉ ଉପଭୋଗ ଆମେ ବହୁତ କଲୁ। ଆଜି ଛୁଟି ଦିନରେ ବହୁତ ଉପଭୋଗ କଲୁ।
ଶିଶୁ ଉଦ୍ୟାନ, ଅତିଥି ଭବନ, ଇକୋ କଟେଜ ବନେଇ ତାର ଦେଖରେଖ କରୁଛେ ବନ ବିଭାଗ। ଭୋଜି କରବାର ଲାଗି ଠାନ, ଜଙ୍ଗଲ ବୁଲବାର ଲାଗି ରାସ୍ତାର ବ୍ୟବସ୍ଥା ବି ହେଇଛେ, ଯେନ୍ଟାକେ ଦେଖନାହାରି ଛାଡ଼ି କରି ଯିବାକେ ମନ ନାଇଁ କରବାର।
ଏଇଟା ଗୋଟେ ନ୍ୟାଚୁରାଲ ଜିନିଷ, ଆମେ ଆଗରୁ କେବେ ବି ଏଇଟା ନେଇ ଦେଖିଥାଇ, ଫାର୍ଷ୍ଟ ଟାଇମ୍ ଦେଖିଲି। କମ୍ ସେ କମ୍ ବି 650 ସିଡ଼ି ଏକା ଅଛି ଏନେ। ଆଉ ବହୁତ ବଢ଼ିଆ ଲାଗଲା। ଆଉ ଉପରେ ବି ଲୋକମାନେ ପୁରା ସୁଇମିଂ କରୁଛନ୍, ବହୁତ ଏଣ୍ଟରଟେନମେଣ୍ଟ ଲାଗଲା। ୱିଥ୍ ଆମର ଷ୍ଟାଫ୍ ସବୁ ଆସିଥିଲୁ ପିକନିକ୍।
ବୁଲବାର୍ ଲାଗି ଆସିଥିଲୁ, ବହୁତ ଭଲ ଲାଗଲା। ପୁରା ଉପରେ ଚଢ଼ିକି ଦେଖିଲୁ, ପାଣି ବି ଆସୁଥିଲା, ପାଣି ବହୁତ ଭଲ ଲାଗଲା। ସୌନ୍ଦର୍ଯ୍ୟ ବୋଲେ ପାଣି ତ, ଆଉ ଏଠିକା ପାଣିଟା ବହୁତ ସୌନ୍ଦର୍ଯ୍ୟ, ପାଣି ବହୁତ ଭଲ ଲାଗିଲା। ପାର୍କ ତଲେ ପାର୍କ ବି ଅଛି, ବହୁତ ଲୋକ ଆସିଛନ୍, ବହୁତ ଭଲ ଲାଗୁଛି।
ବଣାଇ ଖଣ୍ଡାଧାରନୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।